19 ନଭେମ୍ବର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଓଡ଼ିଆ ୱାର୍ଲଡ କପ୍ 2023ର ଫାଇନାଲ ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଯାଉଛି। ଟିମ୍ ଇଣ୍ଡିଆ ଫାର୍ଷ୍ଟ ସେମିଫାଇନାଲରେ ଟିମ୍ ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରି ଓଡ଼ିଆ ୱାର୍ଲଡ କପ୍ 2023ର ଫାଇନାଲରେ ପ୍ରବେଶ କରିଥିଲା। ଟିମ୍ ଅଷ୍ଟ୍ରେଲିଆ ସେକେଣ୍ଡ ସେମିଫାଇନାଲରେ ଟିମ୍ ସାଉଥ ଆଫ୍ରିକାକୁ 3 ୱିକେଟରେ ହରାଇ ଫାଇନାଲରେ ଏଣ୍ଟର କରିଥିଲା। ଭାରତ ଟିମ୍ ଓଡ଼ିଆ ୱାର୍ଲଡ କପ୍ 2023ର ଲିଗ୍ ଷ୍ଟେଜ୍ର ନଅଟି ମ୍ୟାଚ୍ରେ ନଅଟି ୱିନ୍ ସହ ପଏଣ୍ଟସ୍ ଟେବୁଲରେ 1 ନମ୍ବରରେ ଶେଷ କରିଥିଲା। ଅନ୍ୟପଟେ ଟିମ୍ ଅଷ୍ଟ୍ରେଲିଆ ନଅଟି ମ୍ୟାଚ୍ରେ ସାତଟି ୱିନ୍ ସହ ପଏଣ୍ଟସ୍ ଟେବୁଲରେ 3 ନମ୍ବରରେ ଥିଲା। ଆସନ୍ତାକାଲି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଉଭୟ ଟିମ୍ରେ ଖେଳିବେ ଏହିସବୁ ପ୍ଲେୟାର। ଫାର୍ଷ୍ଟ ଟିମ୍ ଇଣ୍ଡିଆର ପ୍ଲେଇଂ 11 କଥା ବିଷୟରେ ବିଶ୍ଳେଷଣ କଲେ, ଟିମ୍ ଇଣ୍ଡିଆରେ ଖେଳିବେ ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, KL Rahul wicket keeper, Suryakumar Yadav, Rabindra Jadeja, Mohammad Shami, Jasprit Bumrah, Kuldeep Yadav, Mohammad Siraj. ଅନ୍ୟପଟେ ମାଇଟି ଅଷ୍ଟ୍ରେଲିଆର ପ୍ଲେଇଂ 11ରେ ସ୍ଥାନ ପାଇବେ David Warner, Travis Head, Mitchell Marsh, Steven Smith, Marnus Labuschagne, Glenn Maxwell, Josh Inglis wicket keeper, Pat Cummins captain, Mitchell Starc, Adam Zampa, Josh Hazlewood. ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।